ସାନି କୁଆଡ଼େ ଗଲା ଲୋ? ଏ ଆସିଥିଲା, ଜନ୍ମ କରିବ ଛୁଆ ଆଜି। ସାନି, ସାନି, ଏ ଆସିଗଲା, ମୋ ଲାଡୁ ଆସିଗଲା। ଲେ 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 ଲେ। ଆଚ୍ଛା, ଦେଖ, ମୁଁ ତମ ପାଇଁ କଣ ଆଣିଛି। ସେଇଠି ରହିବୁ, ସେଇଠି, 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 ସେଇଠି। ଷ୍ଟପ୍, ଷ୍ଟପ୍, ରହ, ଦଉଛି। ସେଇଠି ରହ, ଦଉଛି। କାଲିକି ବୋଧେ ଜନ୍ମ କରିବ। ରହ, ବାଡ଼େ ବାଡ଼େ। ଖୋଲେ ତ ପ୍ୟାକେଟଟା।
ନା, ଦେଇ ଦଉଛି, ଦେଇ ଦଉଛି କୁକୁରଙ୍କୁ ବିସ୍କୁଟ।
ଇଏ ଦବ ଛୁଆ ଦବ, ଖାଇକି ଯାଉ ଟିକେ। ଜନ୍ମ କରିବା ଭିତରେ କୋଉଠି ପଶିଥିଲୁ? ସେ ଦେହରେ ସବୁ କଣ ଲାଗିଛି? ତୁ କଣ ଖା, ପୁଅ ପିଲାଟା ହେଇଛୁ, ସେଇଟା ଖୋଜିକି ଖାଇପାରୁନୁ, ବଦମାସି। ଯା ଏଠୁ। ତୁ ଖା, ଆମର ହେଲା, ଖାଇଦେ। ଛୁଆ ହେଲେ ମତେ ଦବୁ ଗୋଟିଏ, ଆମ ସାନିର ଗୋଟେ, ଗୁଡର ଗୋଟେ। ଦେଖିଲା ବେଳୁ ବାଟରେ ଗଲାବେଳୁ ଶୋଇଥିବ ଯଦି ଏକରେ ଚିତ୍ ପଟାଙ୍ଗ ହେଇକି ଏମିତି ଗୋଡ଼ଟାକୁ ଉପରକୁ ଫରିଆ ଏମିତି ଏମିତି କରିକି ପୁରା ନାଚୁଛି ପଡ଼ିକି। ଖାଇଦେଇ ପଳେଇବୁ, ସାଧା ପୁଣି ଖାଇବନି। ତୁ ଆଉ ହୁମ୍ପା ନା, ସିଧା ବାଟ ବାଟେ ଯା, ବାଟ ବାଟେ ଯିବୁ। ନେ। ଧୀରେ ଧୀରେ, ଧୀରେ ଧୀରେ ଖା, ଧୀରେ ଧୀରେ ଖା। କୁନି ପାପୁ ହବ ତୁ, ଧୀରେ ଧୀରେ ଖା। ଆକୁ ଲଗେଇ ତିନି ଥର ଜନ୍ମ କରିବ। ବାଟରେ ଗଲା ବେଳକୁ ମାନେ ପୁରା ମୋ ଉପରେ ସବାଣି ଆଗରେ ଚଢି ଯାଉଛି ଯେ କଣ ଖାଇବାକୁ ଆଣିଛୁ ଦେ।
ହଉ।
ହେଇ, ମୁଁ ଆକୁ ଜମା ଦେନା, ଏଟା ଭାରି ବଦମାସ, ଖାଲି ଦେଖିଲେ ଭୁକୁଛି। ମୋ ଝିଅ ପାଇଁ ବିସ୍କୁଟ ରଖିଥିଲି ଲୋ ସାନି, ତୁ ଖାଇଦେଲୁ। ଆସି କାନ୍ଦିଅ, ମାମା ବିଚି ଦିଅ। ସିଧା ଖାଇକି ଏପଟେ ପଳେଇବୁ ହେଲା। ଗେଟ୍ ଆଉଟ୍, ଗେଟ୍ ଆଉଟ୍, ଯା ବଦମାସି। ନାଇଁ, ଆଉ ନାଇଁ, ଯା। ଏଇଠି ଦେଖିବେ ଯଦି ଆଣ୍ଟି ମତେ ସେ ମାରି ପକେଇବ, ଏତେ କୁକୁର ଗୁଡାକି ଖାଇବ। ନାଇଁ ଆଉ ବାବା, ଏଇଠି ବସିଲେ ତ ଗଲା, ଆଉ କଣ? ଏଇଠି ନଗଲେ ଏଠୁ ଗଲା। ଯା ଲୋ, ଗାଳି ଦେଲି, ପଳେଇଲା। ସାନି, ସାନି, ଦେଖ, ମୁଁ ଡାକିଦେବି, ଆସ। ବାଇଲି, ବା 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 ବା। ମୋ ଧନଟା ଆଇଲା, ମୋ ଚୁନାଟା ଆଇଲା। ନା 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 ନା, ପାଟିରେ ଲାଳ ଗଡ଼େଇକି ଗଡ଼େଇକି ଆସୁଛି। ହଉ ଯା, ପଛରେ ଆସିବ। ହଉ ଯା, ଓଗୋ ଓଗୋ ଓଗୋ, ନେନୁ ଓଗୋ। ଆମେ ମୁଁ ସୁମନେ ମିଛଟାର ଡାକିଦେଲି। ସରି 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 ସାନି, ସରି। ନା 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 ନା, ତୁ ଦୂରେଇକି ମୋଠୁ ରହ, ତୁ ମୋଠୁ ଦୂରେଇକି ରହ, ଦୂରେଇକି ରହ। ଦେଖିଲେ ସେ ଯାଉନି ଜମା। ମୁଁ ତାକୁ ଟିକେ ଯଦି ଖାଇବାକୁ ଦେଇଦେଲି, ସେ 4ଟା ବେଳେ ପୁଣି ଝିଅକୁ ଆଣିବାକୁ ଯିବି ନା, ସେ ଜମା ଯିବନି। ସେ ଏମିତି ଜଗିକି ମୋତେ ବସିଥିବ, ମାନେ ମୋତେ ଦେଖିଦେବ ମାନେ ସେ ଆଉ ମାନେ କୁଲୁ କୁଲୁ ହେଇକି ସେଠି ପୁରା ଗଡ଼ିକି ଧୂଳିର ତିନି ପେଞ୍ଚେ ଗଡ଼ିକି ପଳେଇବ ମୋତେ ଦେଖିଦେବ ମାନେ। ସେ କେତେ କୁନି ଛୁଆଟେ ହେଇଥିଲା। ଆମେ ମାନେ ଯେତେବେଳେ ଏ ଘରେ ଆସିଲୁ, ରହିଲୁ, ବର୍ଷେ ଖଣ୍ଡ ବୋଧେ ରହିଥିଲୁ, ଇଏ ସାନି ଜନ୍ମ ହେଇଥିଲା। ମୋ ସାନ ଝିଅ ନା, ମୁଁ ତାକୁ ସାନି ସାନି ଅତି ଗେହ୍ଲାରେ ଡାକେ। ମୋ ଝିଅକୁ ମାନେ ବହୁତ କୁକୁର ପସନ୍ଦ। ତ ଯେତେବେଳେ ଏଇ କୁକୁର ଛୁଆ ହେଇଥିଲା, ସାନି ଗୁଡୁ ସେତେବେଳେ ବୋଧେ 1.5 ବର୍ଷ ଲେଖା ହେଇଥିଲେ ବୋଧେ। ସେ କୁକୁର ଆମ ଓନର୍ ନେଇକି ଆସିଲେ, କହିଲେ ଆ ନା ସାନି। ଏଇ ଗୋଟେ କୁକୁର, ଦୁଇଟା କୁକୁର ସେ କୁଆଡ଼େ ଯାଇଥିଲା ମୁଁ ଜାଣିନି। ଏଇ ଗୋଟେ କୁକୁର ଏଇଠିକି ପଳେଇ ଆସିଥିଲା ବୋଲି ସେ ଆଜି ବଞ୍ଚିକି ଅଛି, ମୁଁ ବିସ୍କିଟ୍ ଦେଇଥିଲି ବୋଲି। ନହେଲେ ଆଉ ବାକି କୁକୁର ଗୁଡ଼ାକ ଆ ସାଙ୍ଗରେ 5ଟା 6ଟା ଛୁଆ ହେଇଥିଲେ। 6ଟା ଛୁଆରୁ ଏ ଗୋଟେ, ଆଉ କହୁଛନ୍ତି ଆ ଭାଇ ବୋଲିକି, ମୁଁ ଜାଣିନି, କହୁଛନ୍ତି ଏ ଗୋଟେ ମାର ଇଏ, ସିଏ ବଞ୍ଚିଛନ୍ତି ବୋଲିକି। ଆଉ 4ଟା କୁକୁର, ଆଉ ବଡ଼ ବଡ଼ କୁକୁର 2ଟା ମରିଗଲେ, ମାନେ ବିଷ ଦେଇ ଦେଇଥିଲେ। ଇଏ ସେଦିନ ଏଇଠିକି ଆସିଥିଲା, ମୁଁ ତାକୁ ଖାଇବାକୁ ଦେଇଥିଲି ବୋଲିକି ସେ ଆଜି ବଞ୍ଚିକି ଅଛି। ନହେଲେ ଇଏ ବି ସେଦିନ ଯଦି ପଳେଇ ଯାଇକି ଖାଇ ଦେଇଥାନ୍ତା ସେ ଖାଇବା ଗୁଡ଼ାକ, ଇଏ ବି ଆଜି ନଥାନ୍ତା ସାନି। ସେବେଠୁ ମୁଁ ତାକୁ ସବୁଦିନ ସାନି ସାନି ବୋଲି ଡାକେ। ଆଉ ସିଏ ମୋର ପ୍ୟାରା ସେ ନହ୍ନାସା କୁକୁର, ମୁଁ ତାକୁ ବହୁତ ଭଲ ପାଏ। ଆଉ ଏଇଟା ତାର 3 ନମ୍ବର ଡେଲିଭରି ହେବ। ଆଉ ଛୁଆ ଗୁଡ଼ାକ ଆଣିକି ରଖନ୍ତି, କିନ୍ତୁ ଆମ ଓନର୍ ଗାଳି କରନ୍ତି। କୁକୁର ଗୋଟେ ମାନେ ରଖିଛ, ଖାଇବାକୁ ଦେଉଛ ମାନେ, ଆଉ ଯେଉଁ କୁକୁର ଏଠି ସବୁ ତାର ବାବା ମା ମାଉସୀ ମଉସା ତାଙ୍କର ପୁରା ଗ୍ରୁପ୍ 8ଟା ଖଣ୍ଡ କୁକୁର ଅଛନ୍ତି। ସେ ପୁରା ଏଠି ଆସିକି ଭ ଭା ସାଉଣ୍ଡ ଦିନେ ଯଦି ଦେଇଦେଇଛ ଏଠି। ମୁଁ ସେଥିପାଇଁ ଯେବେ ବି ଖାଇବା ବଞ୍ଚେ କି ମୁଁ ଆ ପାଇଁ ସ୍ପେଶାଲି ବଞ୍ଚେଇକି ରଖେ, ଅଲଗା କୁକୁରଙ୍କ ପାଇଁ ନୁହଁ। ବେଶୀ ହେଲେ ମୁଁ ନେଇକି ସେପଟ ମୁଣ୍ଡରେ ଯେଉଁଠି ବସ୍ ଆସୁଛି ସେ ପାଖାପାଖି ନେଇକି ରାତିରେ ହେଲେ ବି, ରାତି 10ଟା ହେଲେ ଭାଇଙ୍କୁ କୁହେ ମୋତେ ଛିଡ଼ା ହେବା ଆସ ଦେଇକି ଆସିବି, ଦେଇଦେଇକି ଆସେ। ଆଉ ଆ ପାଇଁ ସ୍ପେଶାଲି ମୁଁ ଟିକେ ମୋ ଭାଗରୁ ବଞ୍ଚେଇକି ରଖେ।
ତାକୁ ଛୁପେଇକି ନେଇକି ସେପଟରେ ଦେଇ ଦେଇକି ଆସେ, ଯେମିତି କେହି ଦେଖିପାରିବେନି। ନଥିଲା ବେଳେ ଦିଏ, ଆଉ ଥିଲେ ମୋତେ ତ ସମସ୍ତେ ଗାଳି କରନ୍ତି, କାହିଁକି ଦେଉଛ, ନାସ୍ନା ମାସ୍ନା କରିବେ। ବାକି ମୋତେ ବହୁତ ଭଲ ଲାଗେ କୁକୁର, କିନ୍ତୁ ମୁଁ ଧରେନି କେବେ, ମୋତେ ଡର ଲାଗେ। ଆମ ଘରେ ବି ପୋଷା କୁକୁର। ମୁଁ ଏଇଠୁ ବାଙ୍ଗାଲୋର, ଖରା ହେଉଛି, ବାଙ୍ଗାଲୋରରେ 2016 ମସିହାରେ ମୁଁ ଯେତେବେଳେ ବାହା ହେଇନଥିଲି, ନେଇକି ଆସିଥିଲି ବୁଲିବା ପାଇଁ, ତ କୁକୁର ନେଇକି ଯାଇଥିଲି। ସେ କୁକୁର ଏବେ ବି ଅଛି। ରିସେଣ୍ଟଲି ତା ଦେହ ଖରାପ ହେଇଥିଲା, ବାବା ତାକୁ ହସ୍ପିଟାଲ ନେଇକି ଯାଇଥିଲେ। 8 ବର୍ଷ 9 ବର୍ଷ ହେଇଗଲାଣି। ଆଉ ସେ କୁକୁରକୁ ବି ମୁଁ ଧରେନି, ଏତେ ତାକୁ ଭଲ ପାଏ କିନ୍ତୁ ତାକୁ ଧରେନି। ବାବା ତାକୁ, ଆମେ ଫୋନ୍ କଲେ ବାବା ତାଙ୍କୁ ନେଇକି ଫୋନ୍ ଦେବେ କି ଦିଦି ଫୋନ୍ କରିଛି ନିଏ, ସେ ଖାଲି ଶୁଣୁଥିବ ବଡ଼ ବଡ଼ ଆଖି କରିକି, କିନ୍ତୁ ମୁଁ ତାକୁ ଧରେନି। ମୋତେ ସେ ଇଞ୍ଜେକ୍ସନ୍ ନେଉଛି, କିନ୍ତୁ ମୋତେ ପ୍ରବଳ ଡର। ସବୁ ଭଲ ପାଏ, ଗେଲ କରିବି, କିନ୍ତୁ ବିଲେଇ ହଉ କୁକୁର ହଉ ମୋତେ କାଳେ ଆମ୍ପୁଡ଼ି ଦେବେ, ଇଏ ହବ, ମୋତେ ଡର। ସେ ଯିବନି, ସେ ଯିବନି, ଛିଡ଼ା ହେଇଛି, ମୁଁ ଯାଉଛି। ଖରା ହେଉଛି, ମୁଁ ଘର ଭିତରକୁ ପଳାଉଛି। ରହିଲି ଫ୍ରେଣ୍ଡସ୍, ଟାଟା। କି ଖରା ଲୋ ବୋପା, ଦେହ କ'ଣ ହେଇଯାଉଛି, ଏତେ ଜୋର ଖରା ହେଉଛି, ପୁରା ଚିକଚିକିଆ ଖରା। ମୁଁ ଯାଏ, ମୋର ବହୁତ କାମ ଅଛି। ଏ କୁକୁର ସାଙ୍ଗରେ ଲାଗିଲା ମାନେ ମୋର ଟାଇମ୍ ପଳେଇବ, ଆହୁରି ବାକି କାମ ଅଛି, ଘର କାମ ମୁଁ ସାରି ଦେଇକି ଆସେ। ଫ୍ରେଣ୍ଡସ୍, ରହିଲି, ଟାଟା, ବାଏ ବାଏ।